ସବୁ ମହିଳାଙ୍କୁ ମିଳିବ ୬୦ହଜାର ଟଙ୍କା। ଏମିତି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଜୋର ଧରିଛି। କାରଣ କୌଣସି ବି ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇଲେ ତାହା ବହୁ ଅଳ୍ପ ସମୟ ମଧ୍ୟରେ ଭାଇରାଲ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହିଳାଙ୍କୁ ୬୦ହଜାର ଟଙ୍କା ମିଳିବ ବୋଲି ସୋସିଆଲ ମିଡିଆରେ ଯେଉଁ ଖବର ଭାଇରାଲ ହେବା ଲାଗିଛି, ତାହା କେନ୍ଦ୍ର ସରକାରଙ୍କ ଯୋଜନା ସହିତ ଜଡ଼ିତ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏକ ୟୁଟ୍ୟୁବ୍ ଭିଡ଼ିଓ ଦାବି କରାଯାଉଛି ଯେ କେନ୍ଦ୍ର ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ଅନୁସାରେ କେନ୍ଦ୍ର ସରକାର ସମସ୍ତ ମହିଳାଙ୍କୁ ୬୦ହଜାର ଟଙ୍କା ଦେଉଛନ୍ତି। ତେବେ ଆଜିର ସମୟରେ ମାଗଣାରେ ବସି ବସି ଟଙ୍କା ପାଇବା ବା ସରକାରଙ୍କ ଯୋଜନା ପାଇବାକୁ କାହାର ବା ଇଚ୍ଛା ନଥାଏ। ବାସ୍ତବରେ କହିବାକୁ ଗଲେ କରୋନା ସଙ୍କଟ ମାଧ୍ୟମରେ ସରକାର ଜନଧନ ମହିଳାଙ୍କ ଆକାଉଣ୍ଟକୁ ଅନେକ ପ୍ରକାର ଆର୍ଥିକ ସହାୟତା ଦେଇଛନ୍ତି। ତାଲାବନ୍ଦ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅଧୀନରେ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ କ୍ରମାଗତ 3 ମାସ ପାଇଁ ମହିଳା ଜନଧନ ଆକାଉଣ୍ଟଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୫୦୦ ଟଙ୍କା କିସ୍ତି ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବରଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସୂଚନା ରହିଛି। କେବଳ ଜନସାଧାରଣଙ୍କୁ ବିଭ୍ରାନ୍ତି କରିବା ଲାଗି ଏହା ଉଦ୍ଦିଷ୍ଟ ଥିବା ଜଣାଯାଇଛି। ପିଆଇବି ଫ୍ୟାକ୍ଟ ଚେକ୍ର ରିପୋର୍ଟ ଅନୁସାରେ ମହିଳାମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ୬୦ହଜାର ଟଙ୍କା ଜମା ହେଉଥିବା ଖବର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହିଳାଙ୍କୁ କୌଣସି ଅର୍ଥ ଦିଆଯାଉନାହିଁ। ତେବେ ଏପରି ଖବର ଉପରେ ବିଶ୍ୱାସ ନ କରିବାକୁ ପିଆଇବି କହିଛନ୍ତି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।